ଫାଟୁ ନାହିଁ, ଆପଣ ଫାଟୁଛନ୍ତି। ଆପଣମାନଙ୍କର ଯେଭଳି ଫାଟ ଆପଣଙ୍କର ସୃଷ୍ଟି ହେଇଛି, ଆପଣ କରିବାରେ ବିଫଳତା, ଆପଣ କରିବାରେ ଆପଣ ବିଫଳତା ହେଇଛନ୍ତି। ମାନିବା ପଡ଼ିବ, ଆପଣମାନେ ଇଂରେଜ ତ ଗୋଲାମ ଥିଲେ, ଓଡ଼ିଶା ଦେଶ ସଂଗ୍ରାମ, ଦେଶ ସ୍ୱରାଜ୍ୟ ପାଇଁ ଯୋଉ ଲଢୁଥିଲେ, ତା ବିରୋଧରେ ଆପଣମାନେ କହୁଥିଲେ। ଆପଣ କିଏ ହେଇଛନ୍ତି? ଆପଣଙ୍କର ଆପଣ ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇକି ଆପଣ ପ୍ରଭାତ ଫେରି କରିଦେଉନାହାନ୍ତି। ଦମ ଅଛି, ଦମ ଅଛି। ଆପଣ ନରେନ୍ଦ୍ର ମୋଦି, ଯୋଉ ନରେନ୍ଦ୍ର ମୋଦି ଆପଣ କହୁଛନ୍ତି, ନରେନ୍ଦ୍ର ମୋଦି ଛାଡ଼ି ଦେଇକିରି ଏ ଅନ୍ୟ ଲୋକ ମୁଖ୍ୟମନ୍ତ୍ରୀ, ଗୋଟେ ମହିଳା ମୁଖ୍ୟ ପ୍ରଧାନମନ୍ତ୍ରୀ କରିଦେଇ ଥାନ୍ତୁ। ଯଦି ଆମର ସ୍ପିକର ଯଦି ବର୍ତ୍ତମାନ ଅଛନ୍ତି ମହିଳା, ତାକୁ ଚାହିଁଲେ ଆପଣ କରିଦେଇ ପାରିବେ, ତା ଅନୁଭବ ଅଛି, କରିପାରିବେ ନା? ଆପଣଙ୍କର ସେ ଶକ୍ତି, ସେ ଅଭାବ, ସେ ଇଚ୍ଛା ଶକ୍ତିର ଅଭାବ ଆପଣଙ୍କର। ଆଜି ଓଡ଼ିଶାରେ ଆପଣ ଦେଖିବେ ଯୋଉ 33% ଆଜି ଲାଗୁ କରିପାରିନାହାନ୍ତି, ଯେ ପାର୍ଲାମେଣ୍ଟରେ ପାସ୍ ହେଇପାରିଲା, ଭାରତର ପ୍ରଧାନମନ୍ତ୍ରୀର ଇଚ୍ଛା ଶକ୍ତିର ଅଭାବ, ଯେ ରାଷ୍ଟ୍ରପତି ଅନୁମୋଦନ ହେଲା, ତା ନୋଟିଫିକେସନ କରିବାରେ ବିଫଳତା ହେଲେ, ଆଜି ପର୍ଯ୍ୟନ୍ତ ନୋଟିଫିକେସନ କରିପାରିଲେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସତ୍ସାତ ଅଛି, ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ମୁଁ କହିବା ପାଇଁ ଚାହେଁ, ଯଦି ସାହସ ଅଛି, ଆମେ ଆପଣମାନଙ୍କୁ ସମର୍ଥନ କରିବା ପାଇଁ ଚାହିଁବୁ ଯେ ଭାରତ ପାର୍ଲାମେଣ୍ଟରେ 543 ସିଟ୍ରେ ଆପଣଙ୍କ 33% ମହିଳା ଲାଗୁ ଏବେ କର, ସାହସ ଅଛି।
ନୀରବ, ନୀରବ।
ଓଡ଼ିଶା 147 ସିଟ୍ରେ ଆଜି ବି 33% ଲାଗୁ କର, ଆମେ ରେଡି ଅଛୁ। ମ୍ୟାଡମ, ଆଜି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସିଜିମାଳିରେ ଆଦିବାସୀ ଏମାନେ, ମୁଁ ଆପଣଙ୍କୁ କହିଦେବା ପାଇଁ, ଜଙ୍ଗଲ ଜଳ ଜଙ୍ଗଲ ଜମିନ, ଆଜି ସିଜିମାଳିରେ ମହିଳାମାନେ ଆନ୍ଦୋଳନ କରୁଛନ୍ତି। ଏ ରାଜ୍ୟ ସରକାର, ଏ ଦେଶ, ଏ ବିଜେପି ସରକାରକୁ ଜଣାପଡୁନାହିଁ। ମା ମାନେ, ଆଦିବାସୀ ମା ମାନେ ଲଢ଼େଇ କରୁଛନ୍ତି, ଏ ପୁଲିସ ଦରମ କରି ତାଙ୍କୁ ମାଡ଼ ମରାଯାଉଛି। ଆପଣମାନେ ମାଙ୍କ କଥା କହିବେ, ଏଠି ଆପଣଙ୍କର ଏ ଖଣି ପାଇଁ ଆଦାନୀ ଆମ୍ବାନୀକୁ ଆପଣ ଦେଇକିରି ଆଦିବାସୀଙ୍କୁ ଶୋଷଣ କରୁଛନ୍ତି।
ମାନ୍ୟବର ଜାତୀୟ କଂଗ୍ରେସ ଦଳର ନେତା ଶ୍ରୀ ରାମଚନ୍ଦ୍ର କାଡାମ।
ଯୋଉ ବାଚସ୍ପତି ମହୋଦୟ, ଯେ ଜାତୀୟ ଗଣତନ୍ତ୍ରରେ ମହିଳାଙ୍କର ଅଧିକାର ଆଣିଛନ୍ତି, ଏ କାହିଁକି ଆମକୁ ବର୍ତ୍ତମାନ ଆଜି ପାର୍ଲାମେଣ୍ଟରେ ଆପଣ ଦେଖିଲେ, ପାର୍ଲାମେଣ୍ଟରେ ଦେଖିଲେ ଯେ ଯୋଉ ସମର୍ଥନ ମିଳିଲା ନାହିଁ, ମୁଖ୍ୟମନ୍ତ୍ରୀ ଇଏ ଗୋଟେ ବର୍ତ୍ତମାନ ଗୋଟେ ସଂକଳନ ଆଣିଛନ୍ତି। ଆକୁ ଆମେ ଆପଣମାନେ ଜାଣନ୍ତି, ଦେଶ ସାରା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଆଣିଛନ୍ତି, କ'ଣ ବିଜେପି ସରକାରଙ୍କ ଜ୍ଞାନ ଉଦୟ ହେଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶର ଶାସନରେ ଥିବା କେତେ ଭକ୍ତ ବାବା ଚିତା ଚୈତନ୍ୟ ମାରି ଦେଶବାସୀଙ୍କୁ କେଉଁଭଳି ଲଗାଇବାରେ ଲାଗିଛନ୍ତି, ଚିତା ମାରି ଦେଶ ଜାଣୁଛନ୍ତି। ଦେଶରେ ଆପଣମାନେ ଆଜି ଦେଖୁଛନ୍ତି, ଭାରତ ସ୍ୱାଧୀନ ପୂର୍ବରୁ ଏ ଦେଶରେ ନାରୀମାନଙ୍କର ଯୋଗଦାନ ଥିଲା। ହୁଏତ ଏମାନେ ଭୁଲି ଯାଉଛନ୍ତି, ତାଙ୍କର ବିଜେପି ଆଉ ଆରଏସ୍ଏସ୍ରେ ମହିଳାମାନେ ନଥିଲେ, କିନ୍ତୁ ଦେଶର ସ୍ୱାଧୀନତା ପୂର୍ବରେ ତାପରେ ମଧ୍ୟ ଦେଶ ଭାରତ ଦେଶ ସ୍ୱାଧୀନତା ପରେ ମଧ୍ୟ ଆପଣମାନେ ସବୁ ଜାଣନ୍ତି, ଓଡ଼ିଶାରେ ଆପଣ ଦେଖିବେ, ଦେଶରେ ଆପଣ ଯେତେବେଳେ ଆନ୍ଦୋଳନ କରୁଥିଲେ ଦେଶ ସ୍ୱରାଜ୍ୟ ପାଇଁ, ମାଳତୀ ଦେବୀ ଚୌଧୁରୀ ଯେଭଳି କି ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଏ ଦେଶ ପାଇଁ ଯେଉଁଭଳି ନାରୀ ଶକ୍ତିର ଉଦୟ ପାଇଁ ଲଢ଼ି ସଂଗ୍ରାମ କରିଥିଲେ।
ଆପଣଙ୍କର ସମୟ 7.5 ମିନିଟ୍।
ମାଳତୀ ଚୌଧୁରୀ କଥା କୁହନ୍ତୁ, ଗାନ୍ଧୀବାଦୀ ଚିନ୍ତାଧାରାରେ ମା ମାନଙ୍କୁ ଜାଗୃତି କରିବା ପାଇଁ, ଏ ରାଜ୍ୟରେ ନାରୀ ଶକ୍ତିକୁ ଜାଗୃତି କରିବା ପାଇଁ କାର୍ଯ୍ୟ କରି ଆସିଛନ୍ତି। ସରଳା ଦେବୀ ସେ ଓଡ଼ିଶା ମହିଳାମାନଙ୍କର ଆନ୍ଦୋଳନରେ ଯୋଗ ଦେବା ପ୍ରେରଣା କରିଥିଲେ। ଭାରତ ରାଜନୀତିରେ ଆପଣ ଦେଖିବେ,
दूध में किरोसिन मिलाया।
ଆପଣ ସବୁ ଜାଣୁଛନ୍ତି, ଆଜି ଇଏ ଯୋଉ ବର୍ତ୍ତମାନ ବିଧେୟକ ଆଣିଛନ୍ତି ବା ସଂକଳ୍ପ ଆଣିଛନ୍ତି, ୟାର ବିଜେପି ଜାଣି ଶୁଣିକିରି 2023 ମସିହାରେ ଯୋଉ ବିଧେୟକ ପାଇଁ ଯୋଉ ଆଣିକରି ବାପା ବିଲ୍ ଆଣିଲେ, ପାସ୍ କଲେ, କାହିଁକି କାର୍ଯ୍ୟକାରୀ କରିଲେ? କ'ଣ ଅଭାବ ପଡ଼ିଲା? ସେତେବେଳେ ତ କଂଗ୍ରେସ ସମର୍ଥନ କରିଥିଲା, ସର୍ବସମ୍ମତି କ୍ରମେ ସହମତି ହେଇକିରି ପାରିଥିଲା। ସମସ୍ତ ଦଳ, ଭାରତୀୟ ସବୁ ଦଳ ବାରେ ସମର୍ଥନ କଲେ, କାହିଁକି କରିପାରିଲେ ନାହିଁ? କ'ଣ ଅଭାବ ଥିଲା? ସେତେବେଳେ ଭାରତର ପ୍ରଧାନମନ୍ତ୍ରୀର ଇଚ୍ଛା ଶକ୍ତି ଅଭାବ ଥିଲା। ଆପଣମାନେ ସବୁ ଜାଣନ୍ତି, ଆଜି ଆପଣ ଯୋଉ ହୀନମାନତାର ଯୋଉ ପ୍ରଦର୍ଶନ କରୁଛନ୍ତି, ଆଜି ଆପଣମାନେ ଜାଣୁଛନ୍ତି ଫାଟୁ ନାହିଁ, ଆପଣ ଫାଟୁଛନ୍ତି। ଆପଣମାନଙ୍କର ଯେଭଳି ଫାଟ ଆପଣଙ୍କର ସୃଷ୍ଟି ହେଇଛି, ଆପଣ କରିବାରେ ବିଫଳତା, ଆପଣ କରିବାରେ ଆପଣ ବିଫଳତା ହେଇଛନ୍ତି। ମାନିବା ପ୍ରଭୁ, ଆପଣମାନେ ଇଂରେଜ ତ ଗୋଲାମ ଥିଲେ, ଓଡ଼ିଶା ଦେଶ ସଂଗ୍ରାମ, ଦେଶ ସ୍ୱରାଜ୍ୟ ପାଇଁ ଯୋଉ ଲଢୁଥିଲେ, ତା ବିରୋଧରେ ଆପଣମାନେ କହୁଥିଲେ। ଆପଣମାନେ ଜାଣନ୍ତି, ସେ ତାର ଦାୟିତ୍ୱ ଆପଣମାନେ ମହିଳାମାନଙ୍କ ପାଇଁ ଆଗରେ ନ ଉଠାଇବା ପାଇଁ। ଆପଣମାନେ ଦେଖୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ମହିଳା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଇଥିଲେ 1966 ମସିହାରେ। ଭାରତର ଯଦି ରାଷ୍ଟ୍ରପତି ପ୍ରତିଭା ପଟେଲ ସିଂ ପାଟିଲ ହେଇଥିଲେ। ଆପଣମାନେ ସବୁ ଜାଣନ୍ତି, ଏ ଦେଶରେ ମହିଳାଙ୍କ ପାଇଁ ସ୍ୱର୍ଗ ରାଜୀବ ଗାନ୍ଧୀ 1989 ମସିହାରେ ପାର୍ଲାମେଣ୍ଟରେ ମହିଳାଙ୍କର ସ୍ୱାଧୀନତା ପାଇଁ, ମହିଳାଙ୍କର ଅଧିକାର ପାଇଁ ପ୍ରଥମ ଆରମ୍ଭ କରିଥିଲେ ପାର୍ଲାମେଣ୍ଟରେ। ଆପଣ ଜାଣନ୍ତି, ୟୁପିଏ 2ରେ, ୟୁପିଏ 1ରେ କରୁଛନ୍ତି। 2008 ମସିହାରେ ରାଜ୍ୟସଭାରେ ପାରିଥିଲା, ଲୋକସଭାରେ ପାରିତ ନଥିଲା। ଆମର ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ 2017ରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି କଲେ। ଆପଣମାନେ ଜାଣିଛନ୍ତି, ଚିଠି କଲେ ଯେ ଆମେ ସମର୍ଥନ କରିବା ପାଇଁ ରାଜି ଅଛୁ, ମହିଳା ବିଲ୍ ଭାରତରେ ଆପଣଙ୍କର ଲାଗୁ କରାଯାଉ। ଆପଣ ସବୁ ଜାଣନ୍ତି, ଓଡ଼ିଶାରେ ଆପଣ ଜାଣିଛନ୍ତି, ଓଡ଼ିଶାରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ 1972 ମସିହାରେ ଓଡ଼ିଶାରେ। ଆପଣ କିଏ ହେଇଛନ୍ତି? ଆପଣଙ୍କର ଆପଣ ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇକି ଆପଣ ପ୍ରଭାତ ଫେରି କରିଦେଉନାହାନ୍ତି? ଦମ ଅଛି, ଦମ ଅଛି। ଆପଣ ନରେନ୍ଦ୍ର ମୋଦି, ଯୋଉ ନରେନ୍ଦ୍ର ମୋଦି ଆପଣ କହୁଛନ୍ତି, ନରେନ୍ଦ୍ର ମୋଦି ଛାଡ଼ି ଦେଇକିରି ଏ ଅନ୍ୟ ଲୋକ ମୁଖ୍ୟମନ୍ତ୍ରୀ, ଗୋଟେ ମହିଳା ମୁଖ୍ୟ ପ୍ରଧାନମନ୍ତ୍ରୀ କରିଦେଇ ଥାନ୍ତୁ।
ମହିଳା କରିଦିଅ, ତାକୁ କରିଦିଅ, ତାକୁ ମୁଖ୍ୟମନ୍ତ୍ରୀ କରିଦିଅ,
ଯଦି ଆମର ସ୍ପିକର ଯଦି ବର୍ତ୍ତମାନ ଅଛନ୍ତି ମହିଳା,
ତାକୁ ମୁଖ୍ୟମନ୍ତ୍ରୀ କରିଦିଅ।
ତାକୁ ଚାହିଁଲେ ଆପଣ କରିଦେଇ ପାରିବେ, ତା ଅନୁଭବ ଅଛି, କରିପାରିବେ ନା? ଆପଣଙ୍କର ସେ ଶକ୍ତି, ସେ ଅଭାବ, ସେ ଇଚ୍ଛା ଶକ୍ତିର ଅଭାବ ଆପଣଙ୍କର। ଆଜି ଆପଣ କହିବା ପାଇଁ ଚାହେଁ, ମ୍ୟାଡମ, ଆପଣ ହଉଛନ୍ତି ମହିଳା। ଭାରତ ଆପଣଙ୍କର ଯୋଉ ଲୋକସଭାରେ ସ୍ପିକର ମଧ୍ୟ ଗୋଟେ ମହିଳା ମୀରା କୁମାର ମଧ୍ୟ ହେଇଥିଲେ। ଇଏ କରିଥିଲା କିଏ? କଂଗ୍ରେସ କରିଥିଲା। କଂଗ୍ରେସ ଇତିହାସ, କଂଗ୍ରେସ ଭାରତକୁ ସ୍ୱାଧୀନ କରିଛି। ମହିଳାଙ୍କର ଅଧିକାର ପାଇଁ କଂଗ୍ରେସ ସବୁ ସମୟରେ ଅଧିକାରକୁ ତାକୁ ଦେଇଛି। ଆଜି ଆପଣମାନେ ସବୁ ଜାଣିଛନ୍ତି, ଆଜି ଓଡ଼ିଶାରେ ଆପଣ ଦେଖିବେ ଯୋଉ 33% ଆଜି ଲାଗୁ କରିପାରିନାହାନ୍ତି, ଯେ ପାର୍ଲାମେଣ୍ଟରେ ପାସ୍ ହେଇପାରିଲା, ଭାରତର ପ୍ରଧାନମନ୍ତ୍ରୀର ଇଚ୍ଛା ଶକ୍ତିର ଅଭାବ, ଯେ ରାଷ୍ଟ୍ରପତି ଅନୁମୋଦନ ହେଲା, ତା ନୋଟିଫିକେସନ କରିବାରେ ବିଫଳତା ହେଲେ, ଆଜି ପର୍ଯ୍ୟନ୍ତ ନୋଟିଫିକେସନ କରିପାରିଲେ ନାହିଁ। ଆଜି ଆପଣମାନେ ସଂକଳ୍ପ ଆଣୁଛନ୍ତି ଓଡ଼ିଶାରେ ଯେ ନାରୀର ଇଏ ଗଣତନ୍ତ୍ର ପ୍ରତି ନାରୀର ଅଧିକାର। ନିଶ୍ଚିତ ଭାବେ କଂଗ୍ରେସ ସବୁବେଳେ ନାରୀର ପାଇଁ ଆଗେ ବଢିଛି ଆଉ ନାରୀ ପାଇଁ ଲଢୁଛି। ଆପଣମାନେ ସବୁ ଜାଣନ୍ତି, ଆପଣଙ୍କ ସିଟ୍ ସଂଖ୍ୟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସତ୍ସାହସ ଯଦି ଅଛି, ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ମୁଁ କହିବା ପାଇଁ ଚାହେଁ, ଯଦି ସତ୍ସାହସ ଅଛି, ଆମେ ଆପଣମାନଙ୍କୁ ସମର୍ଥନ କରିବା ଚାହିଁବୁ ଯେ ଭାରତ ପାର୍ଲାମେଣ୍ଟରେ 543 ସିଟ୍ରେ ଆପଣଙ୍କ 33% ମହିଳା ଲାଗୁ ଏବେ କର।
ନୀରବ, ନୀରବ।
ସାହସ ଅଛି? ଓଡ଼ିଶା 147 ସିଟ୍ରେ ଆଜି ବି 33% ଲାଗୁ କର, ଆମେ ରେଡି ଅଛୁ, ଆମେ ରେଡି ଅଛୁ। ଆରେ କଂଗ୍ରେସ ସବୁବେଳେ ରେଡି ଅଛି। ଆପଣମାନେ ଦେଶରେ ଇଂରେଜ ମାନଙ୍କୁ ସମର୍ଥନ କରୁଥିବା ବ୍ୟକ୍ତି, ମା ମାନଙ୍କୁ ଝିଅମାନଙ୍କୁ ସମ୍ମାନ ନ ଦଉଥିବା ବ୍ୟକ୍ତି ଆଜି କଂଗ୍ରେସର ବିରୋଧରେ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ଆଜି ପାର୍ଲାମେଣ୍ଟରେ ଆପଣଙ୍କ ଆଜି ପାର୍ଲାମେଣ୍ଟରେ ମ୍ୟାଡାମ, ଆଜି ପାର୍ଲାମେଣ୍ଟରେ ପୁନର ସୀମା ନିର୍ଦ୍ଧାରଣ ଯୋଉଟା ଆଣିଥିଲେ ବିଧେୟକ, ସେଟା ପାଇଁ କାଟ ଖାଇଲା।
ନୀରବତା ରକ୍ଷା କରନ୍ତୁ। ନୀରବତା ରକ୍ଷା କରନ୍ତୁ।
ଆପଣ ସେଥିପାଇଁ କାଟ ଖାଇଲା, ମହିଳା ବିଲ୍ ପାଇଁ କାଟ ଖାଇ ନାହିଁ, ମହିଳା ପାଇଁ ହେଇନାହିଁ। ଯୋଉ ବିଧେୟକ ଆଣିଥିଲେ ସୀମା ନିର୍ଦ୍ଧାରଣ ବିଧେୟକ, ଆପଣ ଜନଗଣନା କରିନାହାନ୍ତି। ସେତେବେଳେ ଜଣଗଣନା ହବ 29ରେ, ଆଜି ପର୍ଯ୍ୟନ୍ତ ଜନଗଣନା ତ ବର୍ତ୍ତମାନ ଏବେ ଆରମ୍ଭ ହେଇଛି, ତାର ପ୍ରକାଶ ହେଇନାହିଁ, କାଷ୍ଟ ବେସ୍ ଜଣଗଣନା ହେଇନାହିଁ। ଆଦିବାସୀ ସଂଖ୍ୟା କେତେ ହେବ, ଓବିସି ସଂଖ୍ୟା କେତେ ହେବ, ଦଳିତ ସଂଖ୍ୟା କେତେ ହେବ? ମ୍ୟାଡାମ, ଆଜି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସିଜିମାଳିରେ ଆଦିବାସୀ ଏମାନେ, ମୁଁ ଆପଣଙ୍କୁ କହିଦେବା ପାଇଁ ଜଙ୍ଗଲ ଜଳ ଜଙ୍ଗଲ ଜମିନ, ଆଜି ସିଜିମାଳିରେ ମହିଳାମାନେ ଆନ୍ଦୋଳନ କରୁଛନ୍ତି। ଏ ରାଜ୍ୟ ସରକାର, ଏ ଦେଶ, ଏ ବିଜେପି ସରକାରକୁ ଜଣାପଡୁନାହିଁ। ମା ମାନେ, ଆଦିବାସୀ ମା ମାନେ ଲଢ଼େଇ କରୁଛନ୍ତି, ଏ ପୁଲିସ ଦରମ କରି ତାଙ୍କୁ ମାଡ଼ ମରାଯାଉଛି। ଆପଣମାନେ ମା ମାନଙ୍କ କଥା କହିବେ? ଏଠି ଆପଣଙ୍କର ଏ ଖଣି ପାଇଁ ଆଦାନୀ ଆମ୍ବାନୀକୁ ଆପଣ ଦେଇକିରି ଆଦିବାସୀଙ୍କୁ ଶୋଷଣ କରୁଛନ୍ତି। ଆପଣ ସିଜିମାଳିରେ ମା ମାନଙ୍କର ଅବସ୍ଥା, ଆଜି ଆପଣ ବାଲଡାରେ ମା ମାନେ ଲଢୁଛନ୍ତି, ଆଜି ଆପଣ ସେରୁବନ୍ଧରେ ମା ମାନେ ଲଢୁଛନ୍ତି, ଆଜି ଆପଣ ସୁନ୍ଦରଗଡ଼ରେ କୋଇଲା ଖାଦାନକୁ ରଖିବା ପାଇଁ ମା ମାନେ ଲଢୁଛନ୍ତି। କେଉଁଝରରେ ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଆପଣ ଜାଣିଛନ୍ତି ଆଦିବାସୀ ମାନେ ଯୋଉ ସଂଗ୍ରାମ କରୁଛନ୍ତି, ଆପଣଙ୍କର ଜଡ଼ା ବଲବୀରରେ ଆଦିବାସୀଙ୍କର ଜମିନ ସବୁ ଏ ଖଣି ସବୁ ନେଇଗଲେ, ଆଉ ଆଦିବାସୀଙ୍କ ଅଧିକାର ଯଦି ଏ ସରକାର ସତ୍ସାହସ ଅଛି, କଂଗ୍ରେସ ଯଦି ଆସିବ ଗୋଟେ ସେସନରେ ଏ ପେସା ଆକ୍ଟ ଲାଗୁ କରିପାରିବ। ଏ ଆଙ୍କର ସତ୍ସାହସ ନାହିଁ, ଏମାନେ ସବୁ ହସୁଛନ୍ତି। ଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶା ମ୍ୟାଡାମ, ଏ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏ ଆଦିବାସୀ ଓଡ଼ିଶାରେ ଆଦିବାସୀଙ୍କ ପାଇଁ ବର୍ତ୍ତମାନ ଜଳ ଜଙ୍ଗଲ ପାଣିରେ ବର୍ତ୍ତମାନ ସେମାନେ ନିର୍ଯାତିତ ହେଉଛନ୍ତି।
ଆପଣଙ୍କ ସମୟ ସମାପ୍ତ ହେଇଛି।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସତ୍ସାହସ ଅଛି ଯେ ପେସା ଆକ୍ଟ ରୁଲ୍ସକୁ ଲାଗୁ କରି କରନ୍ତୁ, ପେସା ଆକ୍ଟ ରଖିପାରିବେ ନାହିଁ। ମା ମାନଙ୍କ କଥା, ଝିଅମାନଙ୍କ କଥା କହୁଛନ୍ତି। ଆଜି ନାରୀ ଆପଣ ଜାଣିଛନ୍ତି, ମା ମାନେ ଝିଅମାନଙ୍କର ପାଇଁ କଂଗ୍ରେସ ସବୁବେଳେ ଅଛି ଆଉ ସବୁବେଳେ ଅଧିକାର ଦେଇଛି, ଆଗେ ଆପଣ ଅଧିକାର ଦେଇଛି। ତେଣୁ ଆପଣମାନେ ମାଙ୍କୁ ସମ୍ମାନ ଦେବାର ଜାଣିନାହାନ୍ତି, ଆପଣମାନେ ମାଙ୍କୁ ସମ୍ମାନ ଦେବାର ଜାଣିନାହାନ୍ତି। ଆଜି ଆପଣମାନେ ସମସ୍ତଙ୍କୁ କହିବା ପାଇଁ ଚାହେଁ
ସମାପ୍ତ କରନ୍ତୁ। ସମାପ୍ତ କରନ୍ତୁ।
ମ୍ୟାଡାମ, କଣ ସେ ଏ ଆଦିବାସୀ ମହିଳା କଣ ସେ ମହିଳା ନୁହନ୍ତି? ଏ ପେସା ରୁଲ୍ସ କରିପାରୁନାହାନ୍ତି। ମା ମାନଙ୍କ ନିର୍ଯାତନା ଦେଶରେ ହଉଛି, ଓଡ଼ିଶାରେ ମା ମାନେ ହତ୍ୟା କରାଯାଉଛି। ଆଜି ଆପଣମାନେ ସବୁ ଜାଣନ୍ତି, ଆପଣ ସବୁ ଜାଣନ୍ତି, ଆମେ ମହିଳା ପାଇଁ ଏ ଗୃହରେ ମ୍ୟାଡାମ, ଏ ଗୃହରେ ଆମେ ମହିଳାଙ୍କ ଓଡ଼ିଶାରେ ମାଙ୍କର ସୁରକ୍ଷା ପାଇଁ ଆମେ ଲଢୁଥିଲୁ। ଆମକୁ ଏ ହାଉସରୁ 14 ବିଧାୟକକୁ ସସ୍ପେଣ୍ଡ କରାଗଲା କାହିଁକି? କାହିଁ ଆଜି ପର୍ଯ୍ୟନ୍ତ ଏ ବିଜେପି କିଛି ଦେଉନାହାନ୍ତି ତ? ଆଜି ମା ମାନଙ୍କ ପାଇଁ କଂଗ୍ରେସ ଲଢୁଛି ଆଉ ଲଢିବ। ଆଜି ବିଧାନସଭା ବାହାରେ ମଧ୍ୟ ମହିଳା କଂଗ୍ରେସ ମା ମାନଙ୍କ ଅଧିକାର ପାଇଁ ଆଜି ସଂଗ୍ରାମ ଦିନଟାରୁ ଆନ୍ଦୋଳନ କରୁଛି। ମା ମାନଙ୍କ ସହିତ କଂଗ୍ରେସ ସବୁବେଳେ ଅଛି। ଇଏ କଂଗ୍ରେସ କଥା କହି କହି ଆସିଛନ୍ତି, ଇଏ କଂଗ୍ରେସ କଥା କହି କହି ଆସିଛନ୍ତି।
ଶେଷ କରନ୍ତୁ।
ତାଙ୍କର ଇତିହାସ ଅଛି ଯେମାନେ ସ୍ୱାଧୀନ କରିଥିବା ଲୋକଙ୍କୁ ଗାଳି କରିବା। ଆଙ୍କେ କେବେ ସ୍ୱାଧୀନ ଭିତରେ ନଥିଲେ।
ସମାପ୍ତ କରନ୍ତୁ।
ଏମାନେ ଯେତେବେଳେ ଇଂରେଜ ସହିତ ଗୁଲାମ ଥିଲେ, ସେମାନେ ଆଜି ଇଂରେଜ ଆଜି ଭାରତ ସ୍ୱାଧୀନ କଥା ଆଉ ଓଡ଼ିଶାର ସାର୍ବଭୌମତ୍ୱ କଥା। ଆଜି ଆପଣ କେଉଁଝରରେ ଗୋଟେ ମାକୁ ତା ଭାଇ ତାର ଶବକୁ ଗାଁ ଶ୍ମଶାନରୁ 2 ମାସ ଉର୍ଦ୍ଧ୍ୱ ତାକୁ ପୋତି ଦିଆଯାଇଥିଲା। ସର୍ବ ପୃଥିବୀରେ ବର୍ତ୍ତମାନ ଚର୍ଚ୍ଚିତ ହେଇଛି। ତା ନରକଙ୍କାଳକୁ ମା ଭାତା ଭାଇ ଧରିକରି ତାର ପ୍ରୁଫ ପାଇଁ ଆପଣ ସେ ଯାଇ ବ୍ୟାଙ୍କରେ ତାର ସାକ୍ଷ୍ୟ ଦଉଛି।
ବିଷୟ ଉପରକୁ ଆସନ୍ତୁ। ଆପଣଙ୍କର ସମୟ ସରିଛି। ଶେଷ କରନ୍ତୁ।
ଏ ସବୁ ତ ଦୁର୍ଭାଗ୍ୟ। ଆଉ ଆପଣ ଜାଣିଛନ୍ତି, ଆଜି ମୁଁ ଆଜି କହିଦେବା ପାଇଁ ଚାହେଁ, ମା ମାନଙ୍କର 147କୁ ଓଡ଼ିଶାରେ ଲାଗୁ କରାଯାଉ, ଆମେ ସମର୍ଥନ ଦେବୁ। ଆଜି କର, ଯଦି ଦମ ଅଛି 147କୁ 33% ଲାଗୁ କରାଯାଉ। ଆପଣ ପାର୍ଲାମେଣ୍ଟରେ 543କୁ ଆପଣ ପ୍ରଧାନମନ୍ତ୍ରୀ କହୁଛନ୍ତି ତ, ଆଜି ଲାଗୁ କରନ୍ତୁ, ଆମେ ସମର୍ଥନ କରୁଛୁ। କଂଗ୍ରେସ ସବୁବେଳେ ସମର୍ଥନ କରେ ମା ମାନଙ୍କ ଅଧିକାର ପାଇଁ। ଆଜି ଅଛି, ଆପଣ ଜାଣନ୍ତୁ, ଏ ମନ୍ତ୍ରୀମାନେ ଏମାନେ କ'ଣ କହିବେ? ଏମାନେ ତ ଆଜି ପର୍ଯ୍ୟନ୍ତ ଲୋକଙ୍କ କଥା। ଆପଣମାନେ ହେଉଛନ୍ତି କେନ୍ଦ୍ର ନରେନ୍ଦ୍ର ମୋଦି ବିଶ୍ୱଗୁରୁ କହିଲେ ଏମାନେ କାର୍ଯ୍ୟକାରୀ କରୁଛନ୍ତି। ବିଶ୍ୱଗୁରୁ ଉଠ ବୋଲେ ଉଠି ବସୁଛନ୍ତି, ବିଶ୍ୱଗୁରୁ ବସ ବୋଲେ ବସୁଛନ୍ତି। ଆଙ୍କର କିଛି ନାହିଁ, ଆଙ୍କର ଅଧିକାର ନାହିଁ।
ଶେଷ କରନ୍ତୁ।
ମୁଖ୍ୟମନ୍ତ୍ରୀ ନିଜର କୌଣସି ପ୍ରକାର ଅଧିକାର ନାହିଁ। ଯଦି ଥାଇଥାନ୍ତା, ଆଦିବାସୀଙ୍କ ଅଧିକାର ପାଇଁ ଜଳ ଜଙ୍ଗଲ ପାଣି ଆଜି ସେ ଅଧିକାର ଦେଇପାରିଥାନ୍ତେ। ପେସା ରୁଲ ଲୋକ ଆଜି କରିପାରିନାହାନ୍ତି। ଏମାନେ କାହାର ନିର୍ଦ୍ଦେଶ ଚାଲୁଛନ୍ତି ଯେ ବିଶ୍ୱଗୁରୁ ତାଙ୍କୁ କହିବେ, ସେ ଯଦି କହିବ ଏ କାର୍ଯ୍ୟକାରୀ କରିବେ। ବିଶ୍ୱ ଯଶସ୍ୱୀ କୌରି ଯଶସ୍ୱୀ, ମା ମାନଙ୍କୁ ନ ଦେବା, ମାଙ୍କ ଅଧିକାର ନ ଦେବା ଯଶସ୍ୱୀ। କିଏ କହିଲେ ତାକୁ ଯଶସ୍ୱୀ କହିଲା? ସେ ମାଙ୍କୁ ମା ସବୁବେଳେ ପ୍ରତାରଣା କରେ। ଆପଣ ଜାଣିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ତାଙ୍କର ମିସେସକୁ ମଧ୍ୟ ଛାଡ଼ିକରି ପଳେଇବା ଲୋକ, ସେ ପୁଣି ମାଙ୍କର ପାଇଁ ସେ।
ବିଷୟ ଉପରକୁ ଆସନ୍ତୁ। ବର୍ତ୍ତମାନ ଆପଣଙ୍କୁ
ତେଣୁ ମୁଁ ଆପଣମାନେ ଆଜି ଜାଣିଛନ୍ତି, ଆଜି ଆପଣମାନେ ଇଏ ଯେଉଁ ସମର୍ଥନ କରୁଛନ୍ତି, ଆମେ ମା ପ୍ରତି, ଝିଅ ପ୍ରତି, ମହିଳା ପ୍ରତି କଂଗ୍ରେସ ସବୁବେଳେ ଅଛି ଆଉ ରହିବ।
ମାନ୍ୟବର।